ବାଲେଶ୍ୱର ସମୁଦ୍ରରେ ନିଖୋଜ ଥିବା ମା କାଳୀ ଟ୍ରଲର ଠାବ ହୋଇଛି। ଦକ୍ଷିଣ 24 ପ୍ରଗଣାର ଗୋବର୍ଦ୍ଧନପୁର କୋଷ୍ଟାଲ ଥାନା ଅଧୀନ ସୀତାରାମପୁର ନିକଟରୁ ଟ୍ରଲରଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ୯ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆହୁରି ୬ ଜଣ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏପଟେ ଭୋଗରାଇର ଉଲୁଡ଼ା ଗ୍ରାମରେ ଶୋକ ଏବଂ ଅନିଶ୍ଚିତତାର ପରିବେଶ ଦେଖାଦେଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଥିବା ମା କାଳୀ ଟ୍ରଲରକୁ ଦକ୍ଷିଣ 24 ପ୍ରଗଣାର ଗୋବର୍ଦ୍ଧନପୁର କୋଷ୍ଟାଲ ଥାନା ଅଧୀନ ସୀତାରାମପୁର ନିକଟରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ୯ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେଗୁଡ଼ିକ କାକଦ୍ୱୀପ ସୁପର ସ୍ପେଶାଲିଟି ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହଗୁଡ଼ିକୁ କାକଦ୍ୱୀପ ମତ୍ସ୍ୟ କେନ୍ଦ୍ରକୁ ନିଆଯିବ। ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରିବା ପରେ ସେଗୁଡ଼ିକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ଅନ୍ୟପଟେ ନିଖୋଜ ଥିବା ଅବଶିଷ୍ଟ ୬ ଜଣ ମତ୍ସ୍ୟଜୀବୀଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି। ଆଉ କିଛି ସମୟ ପରେ ଘଟଣାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ପରିବାର ଲୋକେ ମୃତଦେହ ଚିହ୍ନଟ କରି ନ ପାରିଲେ ଡିଏନ୍ଏ ଟେଷ୍ଟ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି କାକଦ୍ୱୀପ ମତ୍ସ୍ୟ କେନ୍ଦ୍ରର ସଭାପତି ସୂଚନା ଦେଇଛନ୍ତି।
2 তারিখ পরে 4টা না 5টা রবিবার ঝড় হলো। হ্যাঁ, ও তিন ভাই নিখোঁজ। প্রশাসন আমি জଣେଇଥିଲୁ। ଜଣାଇଲା ପରେ বললা যে একটা লঞ্চ বাইরে থেকে ভাসছে, তারপরে দেখালো সেটা নয়। আর কালকে বললো আর একটা এখানে আছে, আর তোমরা আসো। দেখা রাত্রে আসবে, এখানে আসো। ও তো পোস্টমর্টম হবে। আমরা তো আসছি দেখতে, দেখিনি এ পর্যন্ত।
বডি কি শনাক্ত করেছেন?
হ্যাঁ।
দেখেছেন বডি?
না, বডি।
না, বডি দেখিনি।
শুনেছি এসছে, ওরা ওর মধ্যে আছে কিনা তাও জানি না। হ্যাঁ, বলছে নজন এসছে।
কি নাম আপনার?
ମୋ নাম সন্ন্যাসী মাঝি।
ବାଲେଶ୍ୱର ସମୁଦ୍ରରେ ନିଖୋଜ ଥିବା ମା କାଳୀ ଟ୍ରଲର ଠାବ ହୋଇଛି। ଦକ୍ଷିଣ 24 ପ୍ରଗଣାର ଗୋବର୍ଦ୍ଧନପୁର କୋଷ୍ଟାଲ ଥାନା ଅଧୀନ ସୀତାରାମପୁର ନିକଟରୁ ଟ୍ରଲରଟିକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ୯ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆହୁରି ୬ ଜଣ ମତ୍ସ୍ୟଜୀବୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏପଟେ ଭୋଗରାଇର ଉଲୁଡ଼ା ଗ୍ରାମରେ ଶୋକ ଏବଂ ଅନିଶ୍ଚିତତାର ପରିବେଶ ଦେଖାଦେଇଛି। ସମୁଦ୍ରକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଥିବା ମା କାଳୀ ଟ୍ରଲରକୁ ଦକ୍ଷିଣ 24 ପ୍ରଗଣାର ଗୋବର୍ଦ୍ଧନପୁର କୋଷ୍ଟାଲ ଥାନା ଅଧୀନ ସୀତାରାମପୁର ନିକଟରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ୯ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେଗୁଡ଼ିକ କାକଦ୍ୱୀପ ସୁପର ସ୍ପେଶାଲିଟି ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହଗୁଡ଼ିକୁ କାକଦ୍ୱୀପ ମତ୍ସ୍ୟ କେନ୍ଦ୍ରକୁ ନିଆଯିବ। ପରିବାର ଲୋକେ ପହଞ୍ଚି ଶବ ଚିହ୍ନଟ କରିବା ପରେ ସେଗୁଡ଼ିକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି। ଅନ୍ୟପଟେ ନିଖୋଜ ଥିବା ଅବଶିଷ୍ଟ ୬ ଜଣ ମତ୍ସ୍ୟଜୀବୀଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଜାରି। ଆଉ କିଛି ସମୟ ପରେ ଘଟଣାର ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ପରିବାର ଲୋକେ ମୃତଦେହ ଚିହ୍ନଟ କରି ନ ପାରିଲେ ଡିଏନ୍ଏ ଟେଷ୍ଟ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି କାକଦ୍ୱୀପ ମତ୍ସ୍ୟ କେନ୍ଦ୍ରର ସଭାପତି ସୂଚନା ଦେଇଛନ୍ତି।
2 তারিখ পরে 4টা না 5টা রবিবার ঝড় হলো। হ্যাঁ, ও তিন ভাই নিখোঁজ। প্রশাসন আমি জଣେଇଥିଲୁ। ଜଣାଇଲା ପରେ বললা যে একটা লঞ্চ বাইরে থেকে ভাসছে, তারপরে দেখালো সেটা নয়। আর কালকে বললো আর একটা এখানে আছে, আর তোমরা আসো। দেখা রাত্রে আসবে, এখানে আসো। ও তো পোস্টমর্টম হবে। আমরা তো আসছি দেখতে, দেখিনি এ পর্যন্ত।
বডি কি শনাক্ত করেছেন?
হ্যাঁ।
দেখেছেন বডি?
না, বডি।
না, বডি দেখিনি।
শুনেছি এসছে, ওরা ওর মধ্যে আছে কিনা তাও জানি না। হ্যাঁ, বলছে নজন এসছে।
কি নাম আপনার?
ମୋ নাম সন্ন্যাসী মাঝি।